ଆମ ଦଳ ସବୁବେଳେ ରାଜ୍ୟର ସ୍ୱାର୍ଥ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛି ଏବଂ ବର୍ତ୍ତମାନ ସେ ଦିଗରେ ଆମେ ନିଶ୍ଚିନ୍ତ ଭାବରେ ଲଢ଼େଇ ରଖିବୁ। ବିଧାନସଭା ଭିତରେ, ବିଧାନ ବାହାରେ ମଧ୍ୟ ନିଶ୍ଚିନ୍ତ ଭାବରେ ଲଢ଼େଇ ଜାରି ରହିବ। ଦ୍ୱିତୀୟ ବାର ପବିତ୍ର ବିଧାନସଭାକୁ ଆମେ ଆସିଛୁ ଏବଂ ଶପଥ ନେଇଛି। ମୁଁ ପ୍ରଥମେ ମୋ ନେତା, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଟାଙ୍ଗୀ ସାଲେପୁରବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀର ନେତୃତ୍ୱ ଯୋଜନା ସବୁ ଚାଲିଥିଲା, ସେ ଯୋଜନା କିପରି ଭାବରେ ସଫଳ ହେବ, ଯଦି କିଛି ଆମ ରାଜ୍ୟର ସ୍ୱାର୍ଥ ଆଞ୍ଚଳିକ କିଛି କାର୍ଯ୍ୟ ହୁଏ, ନିଶ୍ଚିନ୍ତ ଭାବରେ ବିରୋଧାଭାସ ରହିବ।
ଶାସକ ଦଳ ଥିଲେ, ଏବେ ବିରୋଧୀ ଦଳରେ କେମିତି ଭୂମିକା ଆପଣ?
ନିଶ୍ଚିନ୍ତ ଭାବରେ ଆମ ଦଳ ସବୁବେଳେ ରାଜ୍ୟର ସ୍ୱାର୍ଥ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛି ଏବଂ ବର୍ତ୍ତମାନ ସେ ଦିଗରେ ଆମେ ନିଶ୍ଚିନ୍ତ ଭାବରେ ଲଢ଼େଇ ରଖିବୁ। ବିଧାନସଭା ଭିତରେ, ବିଧାନ ବାହାରେ ମଧ୍ୟ ନିଶ୍ଚିନ୍ତ ଭାବରେ ଲଢ଼େଇ ଜାରି ରହିବ।